ନମସ୍କାର, ଗୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପିଆଜ ଶାଗ ପକୋଡ଼ି ବନେଇବା। ପିଆଜ ଶାଗ ପକୋଡ଼ି ବନେଇବା ପାଇଁ ଶାଗ ନେଇଛି, ଶାଗକୁ କାଟିଦେବା। ଶାଗ କାଟିବା ସରିଗଲାଣି। ଗୋଟିଏ କପ୍ ବେସନ ନେଇଛି, ବେସନକୁ ପକାଇବା ଶାଗରେ। ସବୁ ଦେବାନି, 2 ଚାମଚ ରଖିଥିବା। ପିଆଜ ଗୋଟିଏ ନେଇଛି, ଛୋଟ ଛୋଟ କରି କାଟି ଦେଇଛି। କଞ୍ଚା ଲଙ୍କା ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ପିଆଜରେ ପକାଇବା। ଧନିଆ ପାଉଡ଼ର ଗୋଟିଏ ଚାମଚ ପକାଇବା। ଜିରା ପାଉଡ଼ର ଗୋଟିଏ ଚାମଚ ପକାଇବା। ହଳଦୀ ପାଉଡ଼ର ଅଧ ଚାମଚ ପକାଇବା। ଲଙ୍କା ପାଉଡ଼ର ଗୋଟିଏ ଚାମଚ ପକାଇବା। ଆପଣମାନେ ବେଶୀ ରାଗ ଖାଇବେ, ତାହେଲେ ଅଧିକା ବି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ପାଣି ଦେଇକି ଚକଟିବା। ବେସନ ଆଉ ଟିକିଏ ଲାଗିବ। ଯେଉଁ ମୁଁ 2 ଚାମଚ ରଖିଥିଲି ବେସନ, ତାକୁ ପକାଇବା। ଭଲ ଭାବରେ ମିଶାଇ ଦେବା। ଆଉ ଟିକିଏ ପାଣି ଦେଇକି ମିଶାଇବା। ମିଶାଇବା ସରିଗଲାଣି। କଡ଼େଇକୁ ବସେଇବା। କଡ଼େଇରେ ତେଲ ପକାଇବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲାଣି, ଶାଗକୁ ପକାଇବା। ଏପଟ ସେପଟ ଟିକିଏ କରିଦେବା, ଭଲ ଭାବରେ ସିଝିଯିବ। ପକୁଡ଼ି ଆମର ହୋଇଗଲାଣି, କାଢ଼ିଦେବା। ପ୍ଲେଟରେ ରଖିଦେବା। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।